Hello friends, welcome back to another new vlogs. ତ ସାଙ୍ଗମାନେ, ଆଜି ହେଉଛି କାଳୀପୂଜା। ସାଙ୍ଗମାନେ, ଆମେ ଆଜି କାଳୀପୂଜା ମାନୁଛୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଗୋରୁମାନଙ୍କୁ ଆମେ କିପରି ଭାବରେ ପୂଜା ଅର୍ଚ୍ଚନା କରୁଛୁ ଏବଂ ସେମାନଙ୍କୁ କିପରି ଆମେ ସେବା କରୁଛୁ। ସାଙ୍ଗମାନେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏ ଦୁଇଟା ଆମର ଗୋରୁ ରହିଛନ୍ତି। ତ ସେମାନଙ୍କୁ ସାଙ୍ଗମାନେ ତେଲ ଲଗାହେଇଛି ଏବଂ ସିନ୍ଦୁର ମଧ୍ୟ ଲଗାହେଇଛି, ଦେଖିପାରୁଥିବେ, କଳା ଗୋଟେ ଧଳା ଗୋଟେ ସାଙ୍ଗମାନେ। ତ ଏବେ ଆମେ ସେମାନଙ୍କୁ ଘରକୁ ଭିତରେଇବୁ। ତ କେମିତି ଭିତରେଇବୁ ମୁଁ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ତ ସାଙ୍ଗମାନେ, ଆମର କେମିତି ବଦଣା ଫୁଲ ଫୁଟିଛି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ସେ ବନ୍ଦଣା ଫୁଲ କେମିତି ଫୁଟିଛି ଦେଖୁଥିବେ, ଦେଖିପାରୁଥିବେ। ଏ ଦେଖନ୍ତୁ ସାଙ୍ଗମାନେ, କେମିତି ବନ୍ଦଣା ଫୁଲ ନାଲି ଲଗେଇଛନ୍ତି, କେମିତି ଫୁଟିଛି, କିଭଳି ଫୁଟିଛି ସାଙ୍ଗମାନେ ଦେଖିପାରୁଥିବେ ବନ୍ଦଣା ଫୁଲ। ଏ ହେଉଛି ଏ ଗୋଟେ କି ଗଛ ମୁଁ ଜାଣିନି। ତ ବନ୍ଦଣା ଫୁଲ କିପରି ଫୁଟିଛି ଦେଖନ୍ତୁ ସାଙ୍ଗମାନେ, ବହୁତ ଭଲ ଦେଖାଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି ଯେ ଘରେ ଆମର କିପରି ଝୋଟି ଦିଆହେଇଛି। ତ ଗୋରୁଆକୁ ଘରକୁ ପଶେଇବୁ, ତ ଦେଖେଇବି ଆପଣମାନଙ୍କୁ କେମିତି ଝୋଟି ଦିଆହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ବାହାରେ ମଧ୍ୟ ପୂଜା ହେଇଛି। ଯେଉଁ କୁକୁଡ଼ା ଖାଉଛି ଏଠି ପୂଜା ହେଇଥିଲା ସାଙ୍ଗମାନେ। ଏ ହେଉଛି ସେ ଆମର ବାହାର। ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି କିପରି ଝୋଟି ଦିଆହେଇଛି। ତ ସାଙ୍ଗମାନେ, ଆମେ ପୁରେଇବୁ ଘରକୁ। ତ ଝୋଟି ଏପଟେ ନାନୀ ଦେଉଛନ୍ତି, ଦେଖିପାରୁଥିବେ। ଏ ଦେଖନ୍ତୁ ସାଙ୍ଗମାନେ, କିପରି ଝୋଟି ଦିଆହେଉଛି। ଏଠି ଘାସ ଦିଆହେବ ସାଙ୍ଗମାନେ, ଆଉ ଗୋରୁ ଗୁଡ଼ାକୁ ସବୁ ପଶେଇ ଦେବୁ ଏଠି ଦୁଇଟା ଗୋରୁକୁ ଆମର। ତ ସାଙ୍ଗମାନେ, ମୁଁ ଏବେ ଯାଉଛି, ଆମର ଯେଉଁ ଘାସ ଅଛି, ଘାସ ରଖିଛୁ, ତ ସେଠି ଘାସ ଦିଆହେବ ସାଙ୍ଗମାନେ। ତ ଏଠି ଆମର ଘାସ ରଖାହେଇଛି, ତ ଘାସ ଗୁଡ଼ାକୁ ନେଇକି ସେଠି ଦିଆହେବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏ ହେଉଛି ଆମର ବାଡ଼ି, ଏଭଳି ଭାବରେ ରହିଛି। ତ ସାଙ୍ଗମାନେ, ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମର ସିନ୍ଦୁର ଦିଆହେଉଛି। ଏ ଦେଖନ୍ତୁ କିଭଳି ଭାବରେ ସିନ୍ଦୁର ଦିଆହେଉଛି ଏଠି। ତ ବାପା ଦେଉଛନ୍ତି ସିନ୍ଦୁର, ଦେଖନ୍ତୁ କିଭଳି। ଏପଟେ ନାନା, ଏପଟେ ଦାଦା, ଆଉ ଏପଟେ ଦାଦା ରହିଛନ୍ତି। ତ କାଳୀ ପୂଜାର ସାଙ୍ଗମାନେ ଏଇଭଳି ଆମର କରାହୁଏ, ଗାଁ ଗଣ୍ଡାରେ ସମସ୍ତେ କରିଥାନ୍ତି ଏଇଭଳିଆ। ତ ଏଇଠି ସାଙ୍ଗମାନେ ଘାସ ମଧ୍ୟ ଦିଆହେବ।
ସେ ଧାରେ ଗୋଟେ ଛାଡ଼ିଦେଲ, ଏ ଧାରେ ଗୋଟେ ଛାଡ଼ିଦେଲ।
ସିନ୍ଦୁର ଦିଆହେଉଛି ସାଙ୍ଗମାନେ, ଦେଖନ୍ତୁ କିଭଳି ଦାଦା ଜାଣିଛନ୍ତି କିଭଳି ଦିଆହେଉଛି, ଦେଖିପାରୁଥିବେ। କାହିଁ ଯାଉଛ ଏଇ? ଆଉ ଦେଖନ୍ତୁ, ଏଇ ଯେଉଁ ଚାରିକଣ ଦିଆହେଇଛି, ଗୋବର ଦିଆହେଉଛି। ଆଉ ଏଇଟା ତ ସାଙ୍ଗମାନେ ଦେଖୁଥିବେ, ଏ ଯେଉଁ ଗଛଟି ଦିଆହେଇଛି କଣ୍ଟା କଣ୍ଟା ଭଳିଆ ଦେଖାଯାଉଛି, ଏଇଟା ହେଉଛି ଶିଶିର କାଠ କୁହାଯାଏ। ଏଇଟା ଦେଖିପାରୁଥିବେ, ଗୋବର ତା ଉପରେ ଦିଆହେଇଛି। ତ ତାରପରେ ସାଙ୍ଗମାନେ ମନ୍ଦାର ଫୁଲ ଦିଆହେବ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଗେଣ୍ଡୁ ଫୁଲ ଦିଆହେଉଛି କିଭଳି ଭାବରେ ଗେଣ୍ଡୁ ଫୁଲ। ତ ଦେଖିପାରୁଥିବେ, ଏ ହେଉଛି ସେ ଗେଣ୍ଡୁ ଫୁଲ ଦିଆହେଇଛି କିଭଳି ଭାବରେ। ଆଉ ତ ଏବେ ସାଙ୍ଗମାନେ ଘାସ ଦିଆହେବ, ଦେଖିପାରୁଥିବେ ଘାସ ଦିଆହେଉଛି ସାଙ୍ଗମାନେ। ଏଇ ଯେଉଁ ଘାସ ଦିଆହେଉଛି, ତ ଗୋରୁ ଖାଇ ଖାଇକି ଭିତରକୁ ପଶିବେ।
ତ ଦେଖିପାରୁଥିବେ ସାଙ୍ଗମାନେ, ମା ଛାଡ଼ୁଛନ୍ତି ଗୋରୁ। ତ ସାଙ୍ଗମାନେ, ଆମେ ଟାଣିକି ନେବୁ ଗୋରୁମାନଙ୍କୁ। ତ ଏମିତି ବେକରୁ ଛାଡ଼ିଦେଲେ ସାଙ୍ଗମାନେ ଦୌଡ଼ିକି ପଳେଇବେ। ତ ସାଙ୍ଗମାନେ, ମୁଁ ଗୋଟେ ଗୋରୁ ଧରିବି। ତ ମୋତେ ସାଙ୍ଗମାନେ ଧରିବା ପାଇଁ ଦିଅନ୍ତି ନାହିଁ, ପାଖକୁ ଗଲେ ହିଁ ଡରାନ୍ତି।
ଏ ଅଗଲା ଥା ନାଇଁ ଛାଡ଼।